ଅନୁଭବ କରୁଛନ୍ତି?
ଆମେ ଯାଇଥିଲୁ ତୀର୍ଥ ଉତ୍ତରାଖଣ୍ଡ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ସବୁ ତୀର୍ଥ କରି ସକଳ ତୀର୍ଥ ସ୍ଥାନକୁ ଆସିଛନ୍ତି।
ହଁ।
କେମିତି ଅନୁଭବ କରୁଛନ୍ତି ଆପଣ?
ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇଁ ଆସିଛୁ ଆଉ।
ପ୍ରଭୁଙ୍କର ସାନ୍ନିଧ୍ୟ, ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବେ।
ହଁ।
ଆଚ୍ଛା, ଯାହା ହଉ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ସାନ୍ନିଧ୍ୟ ଆପଣ ଲାଭ କରିବେ ଏ ଭାବନା ମଧ୍ୟ ରହିଛି। ପ୍ରଭୁଙ୍କୁ ଟିକେ ସାନ୍ନିଧ୍ୟ ପାଇବେ ବୋଲି ବ୍ରାହ୍ମ ମୁହୂର୍ତ୍ତରେ ଆସି
ଆସିଛୁ, ହଁ।
ଖୁସି ଲାଗୁଛି।
ହଁ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଅନେକ ଭକ୍ତ ଆହୁରି ଅଛନ୍ତି, ଆମେ ସେଇମାନଙ୍କ ପାଖରେ ପଚାରିବା। ଯେଉଁ ଭକ୍ତମାନେ ଦେଖୁଛନ୍ତି ସିଂହଦ୍ୱାର ଦେଇ ଯାଉଛନ୍ତି, ଏଇ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର। ଯେଉଁ ସିଂହଦ୍ୱାର ବାଟେଇ ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତ। ହରେ କୃଷ୍ଣ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ।
ନମୋ ନମୋ। କ'ଣ କହିବେ, କେମିତି ଲାଗୁଛି ପରିବେଶ?
ଆଜ୍ଞା, ପରିବେଶ ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥଙ୍କର ଏଇ ଯୋଉ ଆତ୍ମତୃପ୍ତି ଆଉ ପୁରୀ ଶ୍ରୀକ୍ଷେତ୍ର ବହୁତ ସୁନ୍ଦର ଲାଗୁଛି।
ଶ୍ରୀକ୍ଷେତ୍ର ପ୍ରଭୁଙ୍କର ପରିବେଶ ସୁନ୍ଦର ଲାଗୁଛି, ବ୍ରାହ୍ମ ମୁହୂର୍ତ୍ତର ପରିବେଶ ସୁନ୍ଦର ଲାଗୁଛି। ମହାପ୍ରଭୁଙ୍କ ପାଇଁ ଟିକେ ନଡ଼ିଆ, ଫୁଲ, ତୁଳସୀ ଏ ଭାବନା ମଧ୍ୟ।
ଆଜ୍ଞା।
ଏ ମୁହୂର୍ତ୍ତରେ ଦର୍ଶନ କଲେ କ'ଣ ଆପଣ ଅନୁଭବ କରନ୍ତି?
ଏ ମୁହୂର୍ତ୍ତରେ ଦର୍ଶନ କଲେ ଯେମିତି ଜଗନ୍ନାଥଙ୍କର ସମସ୍ତ ପ୍ରକାର ଶାନ୍ତି ଆମେ ପାଇପାରୁଛୁ।
ମନ ଭିତରେ ଶାନ୍ତି ଟିକେ ପାଇବା ପାଇଁ ପ୍ରଭୁଙ୍କର ଦର୍ଶନ। ଏ ମୁହୂର୍ତ୍ତ ହେଉଛି ଶାନ୍ତିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ସ୍ଥିରତାର ମୁହୂର୍ତ୍ତ। ନାହିଁ, ଆଗରୁ ଆସିଥିଲେ?
ଆଜ୍ଞା, ପୁରୀ ଆସିଥିଲି 22 ମସିହା ନଭେମ୍ବର ମାସରେ।
ସବୁବେଳେ ପୁରୀକି ଆସନ୍ତି?
ଆଜ୍ଞା।
ଏ ମୁହୂର୍ତ୍ତରେ ଆସିନଥିଲେ?
ଏଇ ମୁହୂର୍ତ୍ତରେ ଆଜ୍ଞା ଆସିନଥିଲି।
ଏ ମୁହୂର୍ତ୍ତରେ ଆସିକି କିଛି ଅନୁଭବ କରୁଛନ୍ତି କିଛି?
ହଁ, ଅନୁଭବ ଆଜ୍ଞା, ସକାଳର ଯୋଉ ସୁନ୍ଦର ତୃପ୍ତି, ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ପାଇଁ ଆପଣ ଆସିଛନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆହୁରି ଯେଉଁ ଭକ୍ତମାନେ ଅଛନ୍ତି। ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ସାହୁ, ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ। କ'ଣ କହିବେ, ଆଜିର ଭୁବନେଶ୍ୱରରୁ ଆସି ଅର୍ଦ୍ଧରାତ୍ରିରୁ ଉଠିଥିବେ, ପାହାନ୍ତି ରାତି, ବର୍ତ୍ତମାନ ଏ ମୁହୂର୍ତ୍ତ ଶୀତଳତା ଲାଗୁଛି, ଟିକେ ଟିକେ ଥଣ୍ଡା ଲାଗିଲାଣି, କେମିତି ଲାଗୁଛି ଆପଣଙ୍କୁ ଏ ସିଂହଦ୍ୱାର?
ବହୁତ ସୁନ୍ଦର ଲାଗୁଛି। ଭଗବାନଙ୍କର, ଠାକୁରଙ୍କର ଆମର ବହୁତ ସକାଳୁ ପରିବେଶ ବହୁତ ଶାନ୍ତ ଅଛି ଏଠି, ଆମେ ବହୁତ ଆନନ୍ଦ ପାଉଛୁ।
ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଅଛି, ମନ ଭିତରେ ବିଶ୍ୱାସ ଅଛି, ଏ ମୁହୂର୍ତ୍ତରେ ପ୍ରଭୁଙ୍କୁ ତ ଦର୍ଶନ ମିଳିବ, ପ୍ରଥମ ଆଳତୀ ମଙ୍ଗଳ ଆଳତୀ ଦର୍ଶନ କରିବେ।
ଆଜ୍ଞା, ବହୁତ।
ଆଗରୁ ଦର୍ଶନ କରିଥିଲେ?
ନା, ଆଗରୁ କେବେ କରିନାହିଁ।
କରିନାହାନ୍ତି। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ଅନ୍ନପୂର୍ଣ୍ଣା ମହାନ୍ତି।
କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ ଆପଣ ଆସିଛନ୍ତି, କାଳିଆଙ୍କର ଦର୍ଶନ କରିବେ। କାଳିଆଙ୍କୁ ଦର୍ଶନ କରିଦେଲେ ଖୁସି ଲାଗେନି?
ଆଜ୍ଞା, ବହୁତ ଖୁସି ଲାଗେ। ମୋର ଆଜ୍ଞା କେହି ନାହାନ୍ତି, ମୋ ବାପ ମାଆର ମୁଁ ଗୋଟେ ଛୁଆ, ମୋର ଭାଇ ଭଉଣୀ ମୋର ସବୁ କିଛି ଏଇଠି ବାପ ମା ଏଇ ସଜଗା। ମୋର ବାପ ଘର ମନ ପଡ଼ିନେ ମୁଁ ଏଇଠିକି ପଳେଇ ଆସେ। ଏଇଟା ମୋର ବାପ ଘର, ଏଇଟା ମୋର ସବୁ କିଛି। ତେଣୁ ମୋର ଜୀବନର ଆଉ କେହି ନାହାନ୍ତି। ମୋ ମା ଚାଲି ଯାହା ବୁଢ଼ୀ ଲୋକ ଗୋଟେ 80 ବର୍ଷର ବଞ୍ଚିଛନ୍ତି, ବାପ ନାହିଁ, କେହି ନାହାନ୍ତି ମୋର। ତେଣୁ ମୋର ଏଇଟା ବାପ ଘର, ଏଇଟା ସବୁ କିଛି। ମୋ ମନ ପଡ଼ିବନି ମୋର ବାପ ଘର ବୋଲି ଭାବିକି ମୁଁ ଏଇଠି ପ୍ରତ୍ୟେକ ମାସ କି 2 ମାସକୁ ଥରେ ଲେଖା ପଳେଇ ଆସେ। ମୋର ଭାବିନି ଏଇଟା ମୋର ବାପ ଘର।
ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ଏଠିକି ଆସିଲେ ଆପଣଙ୍କର କୌଣସି ଆଉ ଦୁଃଖ ରୁହେନି।
ନା, ବାପ ଘର କଷ୍ଟଟା ଅନୁଭବ କରିପାରେନି। ମୁଁ ଭାବିନି ଏଇଟା ହିଁ ମୋର ବାପ ଘର।
ବାପ ବୋଲି, ବାପ ଘର ବୋଲି ଜଗନ୍ନାଥଙ୍କ ମନ୍ଦିରକୁ ସ୍ୱୀକାର କଲେ ଭାବୁଛନ୍ତି, କାହିଁ ସେମିତି କିଛି ବଡ଼ ଦୁଃଖ ଆସିଲା?
ମନର ଅନୁଭବ ହୁଏ ଯେ ମୋ ସମସ୍ତଙ୍କର ଭାଇ ଅଛି, ଭାଉଜ ଅଛି, ଭଉଣୀ ଅଛି, ମୋର କେହି ନାହାନ୍ତି। ତେଣୁ ଏଇଟା ହିଁ ମୋର ବାପ ଘର, ଏଇଟା ହିଁ ମୋର ସବୁ କିଛି।
ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ନାମ ଅଛନ୍ତି।
ଆଜ୍ଞା।
ଏଇ ମୁହୂର୍ତ୍ତ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ କରି ଆସିଛନ୍ତି, ହୃଦୟରେ ତ ଭକ୍ତି ରହିଛି। ଏ ଯେଉଁ ଭକ୍ତିର ସମ୍ପର୍କ, ପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନ କରିବା, କେବେଠୁ ଆସୁଛନ୍ତି ମଝିରେ ମଝିରେ?
ମୁଁ ପ୍ରାୟ ଏଠି 5 ବର୍ଷ ହେଲା 2 ମାସକୁ 3 ମାସକୁ ଥରେ ଲେଖା ମୁଁ ପଳେଇ ଆସୁଛୁ। ଯେଉଁଠୁ ବାପା ଚାଲିଗଲେ ତାପରେ ମୋର ଏଇଟା ସବୁ କିଛି ଭାବି ନେଇଛି।
ସବୁବେଳେ ପୁରୀକି ଆସନ୍ତି, ଏଇ ପ୍ରଥମ ଦର୍ଶନ କରନ୍ତି?
ଆଜ୍ଞା, ଆଗ ଥର ପ୍ରଥମ ଆର ମାସ ଆସିଥିଲି ଏକାଦଶୀରେ, ପ୍ରଥମ ଦର୍ଶନ କରିକି ଯାଇଥିଲି।
ଏକାଦଶୀ ବି ଆପଣ କରନ୍ତି?
ନା, କରେନି, କିନ୍ତୁ ଆସିଥିଲି ଏକାଦଶୀରେ।
ଆଚ୍ଛା, ମହାଦୀପ ଦର୍ଶନ କଲେ?
ଆଜ୍ଞା।
ହଉ, ପ୍ରଭୁଙ୍କର ଦର୍ଶନ, ବ୍ରାହ୍ମ ମୁହୂର୍ତ୍ତ, ମନ ଖୁସି ଅଛି। ଆପଣଙ୍କ ଭାଇ ନାଁ କ'ଣ?
ସନ୍ତୋଷ ପଣ୍ଡିତ।
ସନ୍ତୋଷ ପଣ୍ଡିତ, କୋଉଠୁ ଆସିଛନ୍ତି?
ସୁଦୂର ଗଞ୍ଜାମରୁ।
କ'ଣ କହିବେ, ଗଞ୍ଜାମରୁ ଆସି ପ୍ରଭୁଙ୍କର ଦର୍ଶନ କରିବେ?
ତ ସୁନ୍ଦର ସେତୁରେ ଅବସାଦ ନାହିଁ, ଦେଖେ ଯେତେ ଦେଖୁଥିଲେ ମଧ୍ୟ।
ଇଏ ଦେଖାଯିବ ନାହିଁ। ଯେହେତୁ ଆଜି ମୋର ସାଙ୍ଗର ଜନ୍ମଦିନ, ସେ ମୋତେ କହିଲା ଚାଲ। ଆଉ ତ ମୁଁ ଆର ବର୍ଷ ଆସିଥିଲି ପୁରୀ, ଯେହେତୁ ଆର ବର୍ଷ ସମୟରେ ଏଇ ସମୟରେ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଯିବି ଯିବି ଭାବିଲି, ଲାଷ୍ଟ ସମୟ ବେଳକୁ ଯେତେବେଳେ ଆମର ପଡ଼େ ସୁନାବେଶ, ମୁଁ କହିଲି ନାହିଁ, ମୁଁ ଯେତେ ଦୂର ମଧ୍ୟ ହେଲେ ତ ରଥଯାତ୍ରା ଦେଖିପାରିଲିନି, ବାହୁଡ଼ା ଯାତ୍ରା ହେଇ ଦେଖିପାରିଲିନି, କିନ୍ତୁ ଶେଷ ମୁମେଣ୍ଟରେ ସୁନାବେଶ ଦେଖିବା ପାଇଁ ମୁଁ ଭାରି ମନ ହେଲା। ତାପରେ ମୁଁ କହିଲି ଚାଲେ ଯିବା, ନିଶ୍ଚିତ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଯେହେତୁ ସିଏ ହେଉଛି ଆମର ଚଳନ୍ତି ଠାକୁର, ଯାହାଫଳରେ ଆମର ଆରାଧ୍ୟ ଦେବତା। ପୁଣି ଗତ ବର୍ଷଠୁ ଦୀର୍ଘ ଆଜି ପର୍ଯ୍ୟନ୍ତ ପୁଣି ମୋ ଲାଇଫ୍ର 24 ବର୍ଷ ମଧ୍ୟରେ ପୁଣି ପାହାନ୍ତିଆ ଦର୍ଶନ ଆଜି ହେଇପାରିଛି, ଯାହାକୁ ନିଜକୁ ଗର୍ବ ବୋଲି ମନେ କରୁଛି। ପୁଣି ଓଡ଼ିଶାରେ ନିଜ ଜନ୍ମ ହୋଇ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି।
ବୟସ ବହୁତ କମ୍, ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଧିକା। କାହିଁକି ଜଗନ୍ନାଥଙ୍କୁ ଚିହ୍ନିଗଲେ? କାହିଁକି ଭକ୍ତିର ଧାରାରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଆସିବାକୁ ପଡ଼ିଲା, ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଯୁବକମାନେ ଶୋଇବା କଥା, ଶୁଅନ୍ତି, ଆପଣ କିନ୍ତୁ ଜଗନ୍ନାଥଙ୍କର କଥା ଚିନ୍ତା କଲେ?
ଯେହେତୁ ମୋର ଏଇ ଯେଉଁ ଭକ୍ତି ଶ୍ରଦ୍ଧା ପିଲାବେଳଠୁ ଯେହେତୁ ଅଛି, ଯେହେତୁ ଆମର ତ ସମାଜରେ ଯେହେତୁ ବ୍ରାହ୍ମଣ କର୍ମକାଣ୍ଡ କରନ୍ତି, ତେଣୁ ଲାଇଫ୍ର କିଛି ନା କିଛି ଆମର ତ ସାଂସ୍କୃତିକ ବି ରହିଛି। ତେଣୁ ଜଗନ୍ନାଥଙ୍କ ଭଲ ପାଇବା ତା ସହିତ ତାଙ୍କ ଯୋଗ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଅବସ୍ଥାକୁ ପହଞ୍ଚି ପାରିଛି। ତେଣୁ ତାଙ୍କ ପ୍ରତି ଏ ପ୍ରତି ମୋ ପ୍ରତି ଯେଉଁ ରହିଥିବା ଶ୍ରଦ୍ଧା, ଭଲ ପାଇବା ଆଉ ଆଶୀର୍ବାଦ ସଦାସର୍ବଦା ରହିଥାଉ। ପୁଣି ବଡ଼ଦାଣ୍ଡରେ ମୁଁ ଏ ବର୍ଷ ଯେମିତି ଆସିଛି, ଆର ବର୍ଷ ମଧ୍ୟ ପହଞ୍ଚିବି, ଚେଷ୍ଟା କରିବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ସେଇ ଭକ୍ତି ଥାଉ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ବାସନ୍ତୀ ବଳ।
କୋଉଠୁ?
ଭଦ୍ରକ ଜିଲ୍ଲା।
କ'ଣ କହିବେ, ଭଦ୍ରକରୁ ଆସି ଭଦ୍ରକରୁ ପହଞ୍ଚିଲେଣି ପୁରୀରେ। ହଉ, ଜଗନ୍ନାଥଙ୍କର ତ ଦର୍ଶନ ହେଇନି, କିନ୍ତୁ ଜଗନ୍ନାଥ ଦର୍ଶନ ନ କରିବା ପୂର୍ବରୁ କ'ଣ ଏ ପରିବେଶକୁ ଆପଣଙ୍କ ଭିତରେ ଜଗନ୍ନାଥ ମନ ଭରି ଦେଇଥାନ୍ତି ଖୁସି?
3 ଦିନ ହେଲା ଆସିଲୁଣି, ଆଜି ଶେଷ ଦିନ, ଆଜି ପଳେଇଯିବୁ। ବହୁତ ଦୁଃଖ ହଉଛି ଛାଡ଼ିକି ଯାଇତେ ପ୍ରଭୁ। ସବୁ ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି, ସବୁ ଦୁଃଖ ପ୍ରଭୁ ବୁଝୁଛନ୍ତି। ଯାହା ଡାକିଲେ ମନ ଆସିଲେ ସବୁ ଦଉଛନ୍ତି ପ୍ରଭୁ। ଏଥର ଟିକେଟ୍ ହେଇଥିଲା ଆସିବା ପାଇଁ 2 ମାସ ଆଗରୁ, ପୁଅ ବଡ଼ ପୁଅ ଟିକେଟ୍ କରିଦେଇଥିଲା। ଟିକିଏ ଅସୁବିଧା ପାଇଁ ଟିକେଟ୍ କ୍ୟାନସଲ୍ କରିଦେନୁ, ମନା କରିନି ଯାଇପାରିବିନି। ଠାକୁରଙ୍କ ତ ଆଶୀର୍ବାଦ ଅଛି, ତାଙ୍କ ଡୋରି ଲାଗିଛି। ମୁଁ 14 ତାରିଖ ଆସିବା କଥା, ପୁଣି 13 ତାରିଖ ପଳେଇ ଆସିଲି। ଟିକେଟ୍ ପୁଣି କରିକି ପଳେଇ ଆସିଲୁ। ପୁଅ ଝିଅ ସାଙ୍ଗରେ ଆସିଛନ୍ତି, ବଡ଼ ଯାଆ ଗୋଟେ ସାଙ୍ଗରେ ଆସିଛନ୍ତି।
ପରିବାର ନେଇକି ଜଗନ୍ନାଥଙ୍କର ଆଶ୍ରିତ ତାଙ୍କ କ୍ଷେତ୍ରରେ ପହଞ୍ଚିଗଲେ ମନ ଭିତରେ ଗୋଟେ ବଳ ଆସିଯାଏ ଯେ ଆମେ ଗୋଟେ ଏମିତି ସ୍ଥାନରେ ଅଛୁ, ଆଉ ଆମର କିଛି ଭୟ ନାହିଁ।
ନା, ସବୁବେଳେ ବହୁ ବିପଦରେ ସହାୟ ହେଇଛନ୍ତି। ରଥକୁ ଆସିଥିଲୁ, ମୁଁ ଆଣ୍ଠୁ ଦୋଷ ଟିକେ ବହୁତ କଷ୍ଟ ମୋତେ ହେଉଥାଏ। ବଡ଼ ପୁଅ ମନା କଲା ନା ଯାଇପାରିବୁନି, ସାନ ପୁଅ କହିଲା ନା ଜି ଚାଲ ସାଙ୍ଗର। ରଥ ଦଉଡ଼ି ବି ଧରିଛି। ଦାଣ୍ଡର ବହୁତ ଭିଡ଼ ଥିଲା, ବଡ଼ ଦାଣ୍ଡ। ଏମିତି ହେଲା, ପୁଅ ମୋତେ ବ୍ୟାଗ୍ ଦେଇକି ଚାଲିଗଲା ଆଗକୁ, ମୋତେ ଏମିତି ଲୋକ ଚାପିଦେଲେ, ମୁଁ ପଡ଼ିଯିମି, ଭୟ କରୁଛି, କ'ଣ କରିବି କ'ଣ। ପୁଅ ଚାଲିଗଲା, ବ୍ୟାଗ୍ଟା ମୋତେ ଦେଇଗଲା। ମୋ ଆଖି ବୁଜି ପଡ଼ୁଛି, ମୋ ପାଖରେ ଆସି ପୁଅ ମୋ ଉପରେ ହାତ ପକେଇଦେଲା, ବୋଉ ବ୍ୟାଗ୍ ଦେ। ମାନେ ଭଗବାନଙ୍କ ଇଚ୍ଛା ସବୁ, ପ୍ରଭୁ ସେ କେବେ ପକେଇ ଦେବେନି ସବୁବେଳେ।
ପ୍ରଭୁ କେବେ ଭକ୍ତକୁ ପକେଇ ଦିଅନ୍ତି ନାହିଁ, ପଡ଼ିବା ଭକ୍ତକୁ ସେ ଉଠେଇ ଦେଇଥାନ୍ତି। ଇଏ ହେଉଛି ତାଙ୍କର ଭକ୍ତଙ୍କ ପ୍ରତି ଶ୍ରଦ୍ଧା, ଭକ୍ତଙ୍କୁ ଭଲ ପାଇବାର। ଆପଣ ସବୁବେଳେ କ୍ଷେତ୍ରକୁ ଆସନ୍ତି?
ଆସିଥିଲି, ଫାଷ୍ଟ ଆସିଥିଲି 2007ରେ। ସେତେବେଳେ ପୁରୀ ମୋର କିଛି ମାଲୁମ ନଥିଲା, ଛୁଆବେଳେ ବାପାଙ୍କ ସାଙ୍ଗରେ ଆସିଥିଲି। ତାପରେ 2007ରେ ପୁଅ ଝିଅ +2 ପଢ଼ୁଥିଲା। ମୁଁ ଝିଅ କହିଲି, ଝିଅ ଚାଲେ ପୁରୀ ଟିକେ ଯା, ବହୁତ ଇଚ୍ଛା ହେଉଛି ବଡ଼ ଠାକୁର ଦେଖା କରିବା। ଝିଅକୁ ନେଇକି ଆସିଥିଲି। ଆସିକି ଏଠି ପହଞ୍ଚିଲି, କିଛି ମୋତେ ମାଲୁମ ନାହିଁ। ସେଠି ଝିଅ ମୋତେ କହିଲା, ମୋ ସାଙ୍ଗ ଜଣେ କହି ସାହାଯ୍ୟ କରିବ, ବୋଉ ଚାଲ ଯିବା। ଆସିଲୁ। ଆସିଲା ପରେ ସେ ସାଙ୍ଗକୁ ଫୋନ୍ କଲା, ସିଏ ଆଉ ଫୋନ୍ ଉଠେଇଲାନି, ତା ସାଙ୍ଗରେ ଆଉ ଯୋଗାଯୋଗ ହେଇପାରିଲାନି। ଏଠି ଆସି ପହଞ୍ଚିଗଲା ପରେ ମୁଁ ରାତିରେ ରହି ସକାଳୁ ବାହାରିନି ବୁଲିବି, କାହାକୁ ପାଇବିନି। ଜଣେ ଲୋକ ଆସି କହିଲା, ମା କେଉଁଠୁ ଆସିଛ? ମାନେ ଏମିତି ନୂଆ କି ଆସିଛି, ମୁଁ ଜାଣିନି କିଛି। କହିଲା ଆଉ ବୁଲିବା ବୁଲି କରିବ? ମୁଁ କହିଲି ହଁ, ଚାଲ ମୋ ସାଙ୍ଗରେ ବୁଲେଇମି। ସେ ଏଜେଡ଼ ଲୋକ ଜଣେ ମୋତେ ଦିନ ତମାନ ବୁଲେଇଲେ। ଦ୍ୱିପହର ଖାଇବା ବେଳ ହେଲା, କହିଲେ ହଉ ତମେ ଯାଅ ଖାଇବ, ମୁଁ ଯାଉଛି, ମୁଁ ଖାଇକି ଆସେ। ସେତେବେଳେ ଆଉ କିଛି ଜାଣିଥିନୁ, କେଉଁଠି ଆନନ୍ଦ ବଜାର, କେଉଁଠି ଅବଢ଼ା ଖାଇ ମୁଁ ଜାଣିପାରିଥିନୁ। ଝିଅ ହୋଟେଲରେ ଖାଇଲା, ମୁଁ ଖାଇନି। ଝିଅ ଖାଇଲା, ବସିକି ଉଠି ଆସିଲା, ଖାଇନି ବି ସେ, ମୁଁ କିଛି ଖାଇନି। ତାପରେ ପୁଣି ଯାଇକି ଟିକେ ରେଷ୍ଟ ନେଇ ସେ ଲୋକଟା ଯାଇକି ଆମ ରୁମ୍ ପାଖରେ ଡାକିଲା, ଆଉ ବୁଲାବୁଲି କରତେ ଯିବନି ତମେ ବା ଯିବ କହୁଥିଲ ପୁଣି ବୁଲିବ ବୋଲି। ମୁଁ କହିଲି ହଁ ସାର୍ ବୁଲିମୁ ତ, ଆଉ ଆପଣ ଯିବେ ନା? ହଁ, ଖାଇକି ଆସିଛ ନା? ମୁଁ କହିଲି ନା, ମୁଁ ଖାଇକି ଆସିନୁ, ଝିଅ ଖାଇଛି। ସେଠୁ ଟିଫିନ୍ ଆଣିକି ମୋତେ ଦେଲେ, କହିଲେ ଖାଇଦିଅ, ଖାଇଦେଇ ଚାଲ ସାଙ୍ଗରେ। ସାଙ୍ଗରେ ନେଲେ ବୁଲେଇତେ, ସନ୍ଧ୍ୟା ଯାହା ବୁଲେଇଛନ୍ତି। ସନ୍ଧ୍ୟା ବେଳକୁ କହିଲେ ମୁଁ ଏଇଠି ଚା ପିଉଛି, ତମେ ଏଇଠି ଥାଅ। ମାନେ ଆପଣ ରହୁଛନ୍ତି କେଉଁଠି? ନା ତମ ରୁମ୍ ପାଖ ରୁମ୍ରେ ମୁଁ ଅଛି। 2 ଦିନ ତାପରେ କହିଲେ, ତା ଆଗ ଦିନ ଲକ୍ଷ୍ମୀବାର ଥାଏ, ଗୁରୁବାର। କହିଲେ କେଉଁ ଦିନ ଯିବ? ମାନେ କାଲି ପଳେଇବୁ। ନା ଲକ୍ଷ୍ମୀବାର ପୁରୀରୁ କେହି ଯାଆନ୍ତିନି, ପୁରୀରୁ ତମେ ଯିବନି କାଲି।
ମୁଁ ତମ ପାଖ ମନ୍ଦିରରେ ଅଛି, ପାଖ ରୁମ୍ରେ ଅଛି। ଯେତେ ଖୋଜିନି ଆଉ ସେ ଲୋକକୁ 2 ଦିନ କାଳ ପାଇନି। ଭଗବାନ ଆଶୀର୍ବାଦ ସବୁ ଦେଖିକି ବୁଲେଇଲେ।
ଭଗବାନଙ୍କୁ ଏମିତି ଭକ୍ତମାନେ ଅନୁଭବ କରିଥାନ୍ତି, ଦର୍ଶନ କରିଥାନ୍ତି। ଆପଣ ତ ବଡ଼ ସୌଭାଗ୍ୟବତୀ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ଆଜି ଦର୍ଶନ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ।
ଏଇ 2023ରେ, ଆଜି 23 ଚାଲିଛି, 2023ରେ ମାର୍ଚ୍ଚ ମାସ ବୋଉର ଡେଲିଭରି ହେବାର ଥିଲା। ପୁଅ କଲିକତାରୁ ଟିକେଟ୍ କରି ରାତି 2ଟାରେ ବୋଉକୁ ଜଣାପଡ଼ିଲା, ନେଇଗଲା ମେଡ଼ିକାଲ। ମୋତେ ଫୋନ୍ କଲା, ବୋଉ ତୁ ଶୀଘ୍ର ପଳେଇଆ, ମୁଁ ଏକା ନେଇଯାଉଛି ମେଡ଼ିକାଲ। ସେଠୁ ମୁଁ କହିଲି ହଉ ଯାଉଛି, ଖାଲି ଟିକେଟ୍ କରିଦେଉଛି, ତୁ ପଳେଇଆ। ଅନଲାଇନ୍ରେ ଟିକେଟ୍ କରିଦେଲା। 4ଟା ବେଳେ ଟିକେଟ୍ଟା ଆମର ଥିଲା 4ଟାର, ଆମେ ଆସି ଟ୍ରେନ୍ ଧରିମୁ। 4ଟା ଆସି ପହଞ୍ଚୁ, ଟ୍ରେନ୍ ଆମେ ଟ୍ରେନ୍ ପାଖରେ ହିଁ ପହଞ୍ଚୁ, ଟ୍ରେନ୍ ଛାଡ଼ିଦେଲା। ସେଠୁ ଆମେ ବହୁତ ଆପତ୍ତି କଲୁ, ଆମକୁ ଟିକେ ଛାଡ଼ିଦିଅ, ଆମର ବିପଦ ଅଛି, ଛୁଆ ଯାଇଛି ମେଡ଼ିକାଲ, ବୋଉ ଯାଇଛି। ସେ କହିଲେ ନା, ଟ୍ରେନ୍ ଛାଡ଼ିଲାଣି ମାନେ ତ ମୁଁ ଆଉ ଛାଡ଼ିପାରିବୁନୁ। ସେ ଆମକୁ ଛାଡ଼ିଲେନି। ସେଠୁ 30 କିଲୋମିଟର ଭଦ୍ରକରୁ ସୋରକୁ ଆମ ପୁତୁରାକୁ ନେଇକି ଆଇଲା ବାଇକରେ ଛାଡ଼ିବା ପାଇଁ। ଚାଲ ସୋର ଯିବା, ଯଦି ଗାଡ଼ି ପାଇଯିବା ପଳେଇଯିବା, ନ ପାଇନେ ବହୁତ ଅସୁବିଧା ହେବ, ପୁଅ ଏକା ଯାଇଛି। ପୁଅ ରାଗିକି ଫୋନ୍ରେ କହିଲା, ଆଉ ତୁ ଘରକୁ ପଳେଇ ଯା, ଟ୍ରେନ୍ ଧରିପାରିଲୁନି, ଆଉ କ'ଣ କରିବୁ, ତୁ ପଳେଇ ଯା। ମୁଁ ବହୁତ କାନ୍ଦିନି, ହେ ପ୍ରଭୁ ମୁଁ ଆସିଛି, ମୋତେ ନେଇକି ତା ପାଖରେ ପହଞ୍ଚେଇବୁ। ଟ୍ରେନ୍ ଯାଇ ସୋର ଯାଇ ପହଞ୍ଚୁ, କେଉଁଠି ବାଟରେ ପ୍ରଭୁ ଟ୍ରେନ୍ ଅଟକେଇ ଦେଲେ। ମୁଁ ଆଗରେ ଯାଇ ପହଞ୍ଚିନି, ସୋର ଟ୍ରେନ୍ ଯାଇ ପହଞ୍ଚି ନାହିଁ। ମୁଁ ଯାଇ ପହଞ୍ଚିଲା ପରେ 5 ମିନିଟ୍ ବି ଅପେକ୍ଷା କରୁଛୁ, ଟ୍ରେନ୍ ଯାଇ ପହଞ୍ଚିଲା। ଟ୍ରେନ୍ରେ କଲିକତା ଗଲି। ମୁଁ ଗଲା ପରେ ମୁଁ 10 ମିନିଟ୍ ଯାଇ ପହଞ୍ଚି, 10-15 ମିନିଟ୍ ପରେ ମୋ ବୋଉର ଡେଲିଭରି ନର୍ମାଲ୍ ହେଲା, ପୁଅଟିଏ ହେଲା, ମୋ ନାତିଟିଏ ହେଇଛି। ପ୍ରଭୁ
ଯାହା ହଉ, ପ୍ରଭୁ ଗୋଟିଏ ନାତି ଦେଇଛନ୍ତି, ଖୁସିରେ ଅଛନ୍ତି ଆପଣ। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ ଟିକେ କ'ଣ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଅପରାଜିତା ରାଉତ, ଭଦ୍ରକରୁ ଆସିଛି। ଆଜିକୁ 4 ଦିନ ହେଲାଣି ଆସିଲିଣି।
4 ଦିନ ଆପଣ ଆସିଲେଣି, ପୁରୀରେ ରହିଛନ୍ତି, ଦର୍ଶନ କରି ଖାଲି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରୁଛନ୍ତି ନା ଆହୁରି ବିଭିନ୍ନ ପୁରୀରେ ଅଛି ଦର୍ଶନୀୟ ସ୍ଥାନ କରିଛନ୍ତି?
ନାଇଁ, ଯେତେବେଳେ ବି ମୁଁ ଆସେ ବିଭିନ୍ନ ସ୍ଥାନରେ ବୁଲିବାକୁ ଯାଏ। ହେଲେ ଏଥର ମୁଁ କୌଣସି ଏମ୍ ନେଇକି ଆସିନାହିଁ। ମୋର ଭିତରେ ବହୁତ ଜୀବନ ସାରା ତ ବହୁତ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ମାନେ ସୁଖ ବି ଅଛି ଦୁଃଖ ବି ଅଛି। କେହି ବି କହିପାରିବେନି ଯେ ସୁଖ ଅଛି ଦୁଃଖ ନାହିଁ। କିନ୍ତୁ ମୋ ଲାଇଫ୍ରେ ବି ବହୁତ ଦୁଃଖ ଅଛି। ହେଲେ ବି ମୁଁ ଦୁଃଖଟାକୁ ଏତେ ଇମ୍ପୋର୍ଟାଣ୍ଟ ବି ଦିଏ ନା, କାରଣ କ'ଣ ନା ମୁଁ ସବୁବେଳେ ହାତ ଟେକିଦିଏ ତାଙ୍କ ପାଖରେ। ଆଜି ବି ଯଦି ଏ ସ୍ଥାନରେ ଆସି ପହଞ୍ଚି, ମୁଁ ତାଙ୍କୁ ଖାଲି ଦେଖିବା ପାଇଁ ଖାଲି ଆସିଛି, କିନ୍ତୁ ମୁଁ ମୋର କୌଣସି ଦୁଃଖ ତାଙ୍କୁ ଜଣାଇବା ପାଇଁ ଆସିନି। କାରଣ କ'ଣ ନା ସେ ପ୍ରତି ମୋମେଣ୍ଟରେ ଆମ ପାଖାପାଖି ରହୁଛନ୍ତି। ମୁଁ ବହୁତ ସାରା ଅନୁଭବ କରିଛି ସେ କେଉଁ ସମୟରେ ଏଇ ଯେଉଁ 4 ଦିନ ହେଲା ଆସିଛି, ଏଇ ଆସିବାଟା ସମ୍ଭବପର ନଥିଲା। ବହୁତ କଷ୍ଟ ହୋଇଛି, ବହୁତ କାନ୍ଦିଛି, ଦିନ ରାତି ନିଦ ବି ହେଇନି, ନିଦ ହଜିଯାଇଛି, ଭୋକ ହଜିଯାଇଛି, କିଛି ବି ଭଲ ଲାଗିନଥିଲା, ବହୁତ କାନ୍ଦିଛି। ଖାଲି ମୁଁ ଏତିକି ମୁଁ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଯେ ମୁଁ ତୋତେ ଟିକେ ଦେଖିବା ପାଇଁ ଯାଉଛି, ଜୀବନରେ ତ ବହୁତ ଦୁଃଖ ଦେଇଛୁ, କିନ୍ତୁ ମୁଁ ଜାଣିଛି କର୍ମ ଘେନି ଫଳ, କିଛି ନା କିଛି ଆମ ପ୍ରାରବ୍ଧ ଜନ୍ମର କିଛି ନା କିଛି କର୍ମ ଥାଏ। ଭଗବାନ ଦୋଷୀ ନୁହନ୍ତି। ଆମେ ଟିକେ ଟିକେ କଥାରେ ଭଗବାନଙ୍କୁ ପ୍ରତି ମୋମେଣ୍ଟରେ ଆମେ କୁହନ୍ତି, ଭଗବାନଙ୍କୁ ଦୋଷୀ କରେଇ ଦିଅନ୍ତି, କିନ୍ତୁ ପ୍ରଭୁ କେବେ ବି ଦୋଷୀ ନୁହନ୍ତି। ଆମ ନିଜ କର୍ମ ଅନୁସାରେ ସେ ଫଳଟି ପ୍ରାପ୍ତ ହୁଏ। ତେଣୁ କରିକି ମୁଁ ଦେଖିବା ପାଇଁ ଖାଲି ଚାହୁଁଥିଲି, ବାସ୍ ଟିକେ ମନ ଭରି ଟିକେ ଦେଖିବି, ସେତିକି ମୋ ଦରକାର। କ'ଣ ମୁଁ ତୁମକୁ ଦେଖି ବି ପାରିବିନି? ମୁଁ ବହୁତ କହିଛି, ବହୁତ କାନ୍ଦିଛି, ତାଙ୍କ ପାଖରେ ବହୁତ କରୁଣା ହେଇଛି। ହେଲେ ବି କେହି ଜଣେ ମୋତେ ଏମିତି କିଛି ଗୋଟେ ବୁଦ୍ଧି ଦେଲେ ଯେ କି ହଁ, ଏଇ ବାଟରେ କଲେ ଏଇ ବାଟରେ ହିଁ ଯାଇ ପହଞ୍ଚି ପାରିବୁ। ସେମିତି ଦେହ ଟିକେ ଖରାପ ଥିଲା, ଆସିବା ପରିସ୍ଥିତି ନଥିଲା, ମାନେ ବହୁତ ମାନେ ଝମେଲା ଭିତରେ ବହୁତ କଷ୍ଟ ଦେଲା ପରେ, ସେ କଷ୍ଟ ପରେ ଯେଉଁ ସୁଖଟା ମିଳେ, ସେଇ ସୁଖଟାକୁ ସେଇଟା ଗୋଟେ ଭଗବାନଙ୍କର ଅଲୌକିକ କରୁଣା, ତାଙ୍କ କୃପାଟା ତ ଆମେ ବର୍ଣ୍ଣନା ବି କୌଣସି ଇରେ ବର୍ଣ୍ଣନା କରିହେବନି, ତାଙ୍କ କଳନା କରିହେବନି ଯେ ତାଙ୍କ ବିଷୟରେ ଆମେ ଯାହା ବି କହିବା। କିନ୍ତୁ ଏଇ ଯେଉଁ 4 ଦିନ ଭିତରେ ମୁଁ ଯେତେବେଳେ ବି ଆସେ 22 ପାହାଚରେ ଟିକେ ଗଡ଼େ, ମୋ ମନ ଟିକେ କୌଣସି ମାନେ ନାହିଁ, ମୋର ମାନସିକ ନାହିଁ ଯେ ମୁଁ ଗଡ଼ିବି, କିନ୍ତୁ 22 ପାହାଚରେ ଗଡ଼ିଗଲେ ମୋତେ ଟିକେ ଶାନ୍ତି ଅନୁଭବ ହୁଏ। ଯେମିତି ଲାଗେ ମୁଁ ଗଡ଼ୁନି, ମୋତେ କାଳିଆ ଗଡ଼ଉଛି, ମୋତେ ସେଇ ଅନୁଭବଟା ହୁଏ। ପ୍ରତି ମୋମେଣ୍ଟ ତ ମୁଁ ଅନୁଭବ କରୁଛି କାଳିଆ ମୋ ପାଖେ ପାଖେ ଅଛି, ହେଲେ ମୁଁ ଏଇଥରକ ଯେଉଁ ଗଡ଼ିଛି ସେଇଟା ତ ଆଉ କହିହେବନି କି ସହି ବି ହେବନି। ଏମିତି ପରିସ୍ଥିତି, ଏମିତି ମୋ ହାତ ବି ମାନେ ଚୋଟ ଲାଗିଯାଇଛି, କିନ୍ତୁ ଚୋଟ କେତେବେଳେ ଲାଗିଲା ତା ମଧ୍ୟ ମୋତେ ଅନୁଭବ ହେଇପାରେନି। ମୁଁ ଯେତେବେଳେ ଗୋଟେ ପାଚ ପ୍ରଥମେ ଯେତେବେଳେ ୟା ପୂର୍ବରୁ ବି ଯେତେ ଥର ମୁଁ ଗଡ଼ିଛି, ଗୋଟେ ପାଚ ଦୁଇ ପାଚ କି ତିନିଟା ପାଚ ଗଡ଼ିଲା ପରେ ତାପରେ ଲାଗେ ସିଏ ମାନେ ଅଳ୍ପ ଜଷ୍ଟ ଟିକେ ଗଡ଼ାନ୍ତି। କିନ୍ତୁ ଏଥର ମୁଁ ଏତେ ଭକ୍ତି ମାନେ ଏତେ ମୋ ଭିତରେ ମୁଁ ଖାଲି କାଳିଆ ପ୍ରତି ଯେଉଁ ମାନେ ଭାବଟା, ସେ ଭାବଟା କହିହେବନି। ମାନେ ଆଜି ବି ମୋର ଶେଷ ଦିନ, ବହୁତ ଇଚ୍ଛା ହେଉଛି, ଇଚ୍ଛା ତ ହେଉଛି, ଆଉ କାଳିଆକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ସଂସାର ଭିତରେ ପଶିବା ପାଇଁ ଇଚ୍ଛା ହେଉନି। ସଂସାର କ'ଣ ସବୁବେଳେ ଇଚ୍ଛା ହେଉଛି, ଦୁନିଆକୁ ଆମେ ଆସିଛନ୍ତି କ'ଣ ପାଇଁ, କ'ଣ କରିବା ପାଇଁ ଚାହୁଁଛନ୍ତି। 33 ବର୍ଷ ବୟସ ହେଇଗଲା, କିନ୍ତୁ ମୋର ପ୍ରତି ମୋମେଣ୍ଟରେ ମୁଣ୍ଡରେ ପଶୁଛି କିଏ ପୁରଉଛି, ସେ କାଳିଆ ହିଁ ପୁରଉଛି, କେହି ପୁରାନ୍ତିନି। ମନ ଭିତରେ ଆମକୁ କିଏ ଜବାବ ଦିଏ? ଆମ ମନ ବିବେକ କେହି ନୁହଁ, ସେ କାଳିଆ ହିଁ କରେ ସବୁ କିଛି। ତା ସ୍ଥାନକୁ ପଳେଇ ଆସିଲେ ନା ସଂସାରକୁ ଆମେ ଭୁଲି ଯାଆନ୍ତି। ଆମେ ବାହା ହେଇଛନ୍ତି, ସ୍ୱାମୀ ତ କେହି ନା କେହି ଅଛନ୍ତି, ପ୍ରଥମ ସ୍ୱାମୀ ସିଏ, ସେଇ କାଳିଆ ହିଁ ପ୍ରଥମ ସ୍ୱାମୀ, ସେ କାଳିଆ ହିଁ ଆମ ଭାଇ, ସେ କାଳିଆ ହିଁ ଆମ ବାପା ମା, ସେ କାଳିଆ ହିଁ ସବୁ କିଛି। ତେଣୁ କରିକି ମୁଁ ଏତିକି ଅନୁରୋଧ କରୁଛି ଦୁନିଆର ଯିଏ ବି ମାନେ ପୃଥିବୀର ଯିଏ ବି ଅଛନ୍ତି, ତେଣୁକରି ମୁଁ ଯେଉଁ ଏଇ 22 ପାହାଚର ଗଡ଼ିକି ଯେଉଁ ଶାନ୍ତି ଅନୁଭବ କରିଛି, ଆଉ ସିଏ ତ ମାନେ ଗଡ଼େଇ ଦେବ, ସିଏ ଗଡ଼େଇ ନେଉଥିବ, ସେମାନେ କିଛି ବି କରେଇତେ ଦେବନି, ସେ କେମିତି ଗଡ଼େଇବ କ'ଣ କହିବ, ସେଇ ଯେଉଁ ଅନୁଭବଟା ଆମେ ଖାଲି ଦେଖିଦେଲେ ତ ଆମେ ଅନୁଭବ ଭିତରେ ଅନୁଭବ କରିବା ଦରକାର କାଳିଆ ଆମ ପାଖରେ ଅଛି ବୋଲି, ସେଇଟା ମୁଁ ପାଇଯାଇଛି ଏଥର। ତେଣୁ ପୃଥିବୀକୁ ମୋର ଏତିକି ବାର୍ତ୍ତା ରହିବ, ଗୁରୁଜନମାନଙ୍କୁ କେହି ବି ମାନେ କୌଣସି କଟୁ ଭାଷା, ଯେମିତି ଆମେ ସୁଖ ଯଦି ନ ଦେଇପାରିବା ଦୁଃଖ କାହାକୁ ନ ଦେବାଟା ଉଚିତ। ତେଣୁକରି ସେଇ କାଳିଆ ସବୁ ଦେଖୁଛି, ଆମେ କାହାକୁ ସୁଖ ଦେଉଛନ୍ତି କାହାକୁ ଦୁଃଖ ଦେଉଛନ୍ତି। ବାସ୍ ମୁଁ ଏତିକି ଅନୁରୋଧ କରୁଛି, ମାନେ ପୃଥିବୀ ଧରାପୃଷ୍ଠରେ ଯିଏ ବି ଏଇ ମାନେ ନମିତା ଅଗ୍ରୱାଲ ଦିଦି ଯେଉଁ ଏଇ ଚ୍ୟାନେଲଟି କରିଛନ୍ତି, ତାଙ୍କ ପ୍ରତି ତ ମାନେ ଅଶେଷ ଅଶେଷ ଭଗବାନ, ମୁଁ ତ ତାଙ୍କଠୁ ବହୁତ ସାନ ହେବି, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଆଉ ବହୁତ ଭଗବାନ ତରଫରୁ ତାଙ୍କୁ ମାନେ ଗୋଟେ ଆଶୀର୍ବାଦ ପ୍ରାପ୍ତ ହେବ। କାରଣ କ'ଣ, ଏଇ ଯେଉଁ ଚ୍ୟାନେଲଟା ଯେଉଁ କାଢ଼ିଛି ସିଏ ମାନେ ଏଇ ଯେଉଁ ଦୁନିଆବାସୀଙ୍କର ମାନେ ଯେଉଁ ଆଶୀର୍ବାଦଟା ପଡ଼ୁଛି ତାଙ୍କ ପାଇଁ ବହୁତ, ମାନେ ଏମିତି ଆମେ ତ ଗରିବ ଲୋକଟାକୁ ଆମେ ଭାବନ୍ତି କିଛି ଗୋଟେ ଦେଇଦେଲେ ଟଙ୍କାଟେ ଦେଇଦେବା କି 5 ଟଙ୍କା ଦେଇଦେବା 10 ଟଙ୍କା ଦେଇଦେବା, ତ 5 ଟଙ୍କାରେ ତ ପେଟ ପୁରେ ନା। କିନ୍ତୁ ଏଇ ଯେଉଁ ମାନେ ଅନୁଭବଟା ଭଗବାନ ପ୍ରତି ଆମେ ଯେ ଚ୍ୟାନେଲଟା ଦେଖୁଛନ୍ତି, ରାତି ପାଇଲା ରାତି ଶେଷ ହେଇଗଲା ବେଳକୁ ଆମେ ଅନ୍ୟ କିଛି ଦେଖିବା ପାଇଁ ଇଚ୍ଛା ହେଉନି, ଆଉ ସଂସାର ଭିତରେ ପଶିବା ପାଇଁ ଇଚ୍ଛା ହେଉନି। ପ୍ରତ୍ୟେକ କାମକୁ ଛାଡ଼ିକି ସାଇଡ଼୍ କରିକି ଆମେ କେମିତି ଦେଖିବା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ରାତି ପାଇଲେ। ପ୍ରଭୁଙ୍କୁ ଆମେ ରାତି ପାଇଲା ବେଳକୁ ଯେତେ ଦୂର ରହିଲେ ବି ଆମକୁ ଅନୁଭବ ହେଉଛି ଯେ ଆମେ ଆମ ପାଖରେ ସିଏ ଅଛନ୍ତି, ପ୍ରତି ମୁମେଣ୍ଟରେ ସେ ଆମ ପାଖରେ ଅଛନ୍ତି। ବାସ୍ ଏତିକି ଦରକାର, ଆଉ ଦୁନିଆର କିଛି ଦରକାର ନାହିଁ। ମୋହ ମାୟାର ସଂସାର ଆମେ ବନ୍ଧା ହେଇକି ରହିଛନ୍ତି, ଖାଲି ଭାଇ ବନ୍ଧୁ ବାପ ମା କରିକି, ସିଏ ହିଁ ବାପ ସିଏ ହିଁ ମା ସବୁ କିଛି। ତେଣୁକରି ତାଙ୍କ ପାଖରେ ଆମ ପାଖ ଏଇ ଯେଉଁ ବାର୍ତ୍ତାଟା ଆମେ ଖାଲି ମାନେ ଟିଭିର ଏଇଟା ଦବ କି ଦୁନିଆବାସୀ ଦେଖିବ ସେଇଟା ବଡ଼ ନୁହେଁ, ତାଙ୍କ ପାଖରେ ବି ସେ କେଉଁଠି କେଉଁଠି କ'ଣ ମାନେ ଆମକୁ ତାଙ୍କ ପାଖରେ ରହିଛନ୍ତି, ସେ ସେତିକି ବି ତାଙ୍କ ପାଖରେ ପହଞ୍ଚି ଯାଉ। ବାସ୍ ଏତିକି ମୁଁ ଖାଲି କାଳିଆ ଗୋଟେ କହୁଛି, ମୋ ଉପରେ ସଦା ସର୍ବଦା ଏମିତି ଖାଲି ମୁଁ ତାଙ୍କ ପାଖ ତାଙ୍କୁ ଦେଖିବା ପାଇଁ ଯାଉଛି। ଏମିତି ପୁଣି ଡୋରି ଲଗାନ୍ତୁ, ମୁଁ ଯେତେ ଶୀଘ୍ର ପୁଣି ଥରେ ଆସିବି ତାଙ୍କ ଭାବରେ, ତାଙ୍କ ଯେଉଁ ଲୀନ ହେଇଛି ଭାବରେ, ମୋର କିଛି ଦରକାର ନାହିଁ, ବାସ୍ କାଳିଆକୁ ଟିକେ ମନ ଭରି ଦେଖିନେବି।
ମନ ଭିତରେ କାଳିଆଙ୍କର ଦର୍ଶନ ଟିକେ କରିବା ପାଇଁ ଯେଉଁ କାନ୍ଦିଥିଲେ ମହାପ୍ରଭୁଙ୍କ ପାଖରେ, କ୍ଷେତ୍ରକୁ ନିଅନ୍ତୁ ପ୍ରଭୁ, ଟିକେ ଖାଲି ଦର୍ଶନ କରିବି, ମୁଁ କିଛି ମାଗିବାର ମୋର ନାହିଁ, କୌଣସି ପ୍ରଶ୍ନ ବି ନାହିଁ, କୌଣସି ବୁଝିବାର କିଛି ମୋର ନାହିଁ, କେବଳ ଆପଣଙ୍କୁ ଦେଖିବି। ମହାପ୍ରଭୁ ପୁଣି ଦେଖିବେ ବୋଲି ପ୍ରଥମ ଦର୍ଶନ ଆପଣଙ୍କୁ ଦେବେ ବୋଲି ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଡାକିଛନ୍ତି। ନିଶ୍ଚିତ ଭାବରେ ଏ ମୁହୂର୍ତ୍ତ
ଅଫସୋସ ଥିଲା ସନ୍ଧ୍ୟାଟା ବହୁତ, ମାର ଗୋଡ଼ ଠିକ୍ ନଥାଏ, ମାଆଙ୍କୁ ନେଇକି ଆସି, ତାଙ୍କ ଗୋଡ଼ର ଅବସ୍ଥା ଠିକ୍ ନଥାଏ, ମୁଁ ତାଙ୍କୁ ନେଇକି ଆସିଛି। ହେଲେ ବି ଯେଉଁ ସମୟର 12:30 ହେଉଛି, କିନ୍ତୁ ତାଙ୍କର ଦୁଃଖ ଥିଲା ମୁଁ ପଦେ ପ୍ରଭୁଙ୍କୁ ଟିକେ କିଛିଟା କହିବି, ବାର୍ତ୍ତା ପହଞ୍ଚେଇବି, ହେଲେ ସେତିକି ପହଞ୍ଚେଇ ପାରିନଥିଲେ, ବହୁତ ଦୁଃଖ ପ୍ରକାଶ କରିଥିଲେ। ଆଜି ଦେଖ ଆମେ ପଳେଇବୁ, ହେଲେ କିନ୍ତୁ ତାଙ୍କ ପାଖରୁ ସେ ଯେମିତି ବାର୍ତ୍ତାଟା ନେଇକି ପହଞ୍ଚେଇ ଦେଲେ।
ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। ପ୍ରକୃତରେ କ୍ଷେତ୍ରକୁ ଆସିଲେ କ'ଣ ମିଳିଥାଏ? ଏ କ୍ଷେତ୍ରକୁ ଆସିଲେ ଶାନ୍ତି ମିଳିଥାଏ, ଏ କ୍ଷେତ୍ରକୁ ଆସିଲେ ବିଶ୍ୱାସ ମିଳିଥାଏ, ଏ କ୍ଷେତ୍ରକୁ ଆସିଲେ ସ୍ନେହ ମିଳିଥାଏ, ଏ କ୍ଷେତ୍ରକୁ ଆସିଲେ ଆଶା ମିଳିଥାଏ, ଧୈର୍ଯ୍ୟ ମିଳିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଧର୍ମେନ୍ଦ୍ର କୁମାର ସେନାପତି। ମୁଁ ଆସିଛି ଭଦ୍ରକ ପଲ୍ଲୀରୁ।
ଭଦ୍ରକରୁ ଆସିଛନ୍ତି?
ଭଦ୍ରକ ପଲ୍ଲୀ। ଆଜ୍ଞା।
କ'ଣ କହିବେ, ପରିବେଶ ଆପଣଙ୍କୁ ନିଶ୍ଚିତ ଅନୁଭବ କରୁଛନ୍ତି?
ପରିବେଶ ଅନୁଭୂତି କରୁଛି ଏବଂ ଜଗନ୍ନାଥଙ୍କର ମହିମା ଅନୁଭୂତି କରୁଛି। ଜଗନ୍ନାଥଙ୍କ ବିଷୟରେ ଯାହା ବି କହିଲେ ତା ସଫିସିଏଣ୍ଟ ନୁହେଁ କି କମ୍ ହବ।
କମ୍ ହବ। ପ୍ରଭୁଙ୍କ ନାମକୁ ଆପଣ ଏଇ ମୁହୂର୍ତ୍ତରେ ଘରେ ରହିକି ଚିନ୍ତା କରନ୍ତି, ସ୍ମରଣ ଜପ କରନ୍ତି?
କଳି ଯୁଗରେ ଗୋଟିଏ ସତ୍ୟ, ସେ ହେଉଛି ଜଗନ୍ନାଥ। ଆଖି ବୁଜିକିରି ଜଗନ୍ନାଥଙ୍କ ନାଁ ନେଲେ ସବୁ କିଛି ଅନୁଭୂତି ମିଳିଯାଏ। ୟା ବିଷୟରେ ଆଉ କ'ଣ କହିବେ? ଜଗନ୍ନାଥଙ୍କ ବିଷୟରେ କିଛି କହିବାର ନାହିଁ।
ଆଖି ବୁଜି ଜଗନ୍ନାଥଙ୍କ ନାମ ଯଦି ନେବେ ସବୁ କିଛି ବୁଝିଯିବେ। କଳି ଯୁଗରେ ଶ୍ରେଷ୍ଠ ନାମ ହେଉଛି ଜଗନ୍ନାଥଙ୍କର ନାମ।
ଆପଣ ଜଗନ୍ନାଥଙ୍କ ଭାବଧାରାରେ ଏପରି ଜୀବନକୁ ଅତିବାହିତ କରିବେ ବୋଲି ସଂକଳ୍ପ କାହିଁକି କଲେ?
ସଂକଳ୍ପ ଏଇଥିପାଇଁ କି କଲି କି ମୁଁ ଯେକୌଣସି ସମୟରେ ମୁଁ ଦେଖିଛି, ମୁଁ ଯେତେବେଳେ ଆଖି ବନ୍ଦ କରିକିରି ଜଗନ୍ନାଥଙ୍କର ଯେଉଁ ଦୁଇଟି ଆଖି ଅଛି, ସେଇ ଆଖିରୁ ମୁଁ ଭାବେ ଯେ ଦୁଇଟି ରଶ୍ମି ଆସୁଛି ଏବଂ ସେ ରଶ୍ମିଟା ଯେତେବେଳେ ମୋ ଦେହରେ ପଡ଼ିଯାଏ, ମୁଁ ଭାବେ ଯେ ମୋ ବଡ଼ିଟା ପୁରା ଯେମିତି ମେଘରେ ବିଜୁଳି ମାରିଲେ ଯେମିତି ପୁରା ଆଲୋକିତ ହେଇଯାଏ, ସେମିତି ମୋ ବଡ଼ିଟା ଆଗରୁ ଯାହା ଥିଲା ଏବଂ ଜଗନ୍ନାଥଙ୍କର ଆଖିର ରଶ୍ମିଟା ପଡ଼ିଲା ପରେ ସମ୍ପୂର୍ଣ୍ଣ ଭିନ୍ନ ହେଇଗଲା ଏବଂ ମୁଁ ଗୋଟେ ନୂଆ ଦୁନିଆ ବା ନୂଆ ଜଗତକୁ ଯାଉଛି। ତେଣୁ ଏଇ ଅନୁଭୂତି ପାଇଁ ହିଁ ଆମେ ବାରମ୍ବାର ଜଗନ୍ନାଥଙ୍କ ପାଖକୁ ଆସୁଛୁ। ସତରେ ଜଗନ୍ନାଥଙ୍କ ରଶ୍ମିଟା ତାଙ୍କ ସାମ୍ନାରେ ଠିଆ ହେଲେ ପଡ଼ିଯିବ କି, ଏଇଟା ହିଁ ହେଉଛି ଆମର ଅନୁଭୂତି।
ଶରୀର ମଧ୍ୟରେ ମହାପ୍ରଭୁ ତାଙ୍କ ଆଖିରୁ ଗୋଟିଏ ଶକ୍ତି ପ୍ରଦାନ କରନ୍ତି, ଭକ୍ତ ଅନୁଭବ କରୁଛନ୍ତି ଶକ୍ତି ଦ୍ୱାରା ତାଙ୍କର ଏ ଶରୀର, ଏ ମଣିଷ ଜୀବନ ସାର୍ଥକତା ହେବ ବୋଲି ଏ ଆଶା ନେଇ ପ୍ରତ୍ୟେକ ଲୋକ ଆସନ୍ତି ପ୍ରଭୁଙ୍କ ପାଖକୁ ଆଶା ବିଶ୍ୱାସ ନେଇ।
କାହିଁକିନା ସବୁଠାରୁ ସୁନ୍ଦର କ୍ଷେତ୍ର ଶ୍ରୀକ୍ଷେତ୍ର। ସବୁଠାରୁ ଦୁନିଆରେ ଯେତେ କ୍ଷେତ୍ର ଅଛି, ସବୁଠାରୁ ସୁନ୍ଦର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ସବୁଠାରୁ ସୁନ୍ଦର କ୍ଷେତ୍ରକୁ ଆସିକିରି ଆମେ କେତେ ସୁନ୍ଦର ସୁନ୍ଦର ଅନୁଭୂତି କରୁଛନ୍ତି, କେତେ ସୁନ୍ଦର ସୁନ୍ଦର। ଏବଂ ଆଉ ଗୋଟେ ଅନୁଭୂତି କହୁଛି, ଯେକୌଣସି ଲୋକ ବା ମୋ ଅନୁଭୂତି ବା ବହୁତ ମୋର ସାଙ୍ଗସାଥି ବା ଆମର ଗ୍ରାମବାସୀଙ୍କର ଅନୁଭୂତି ଯେ ଜଗନ୍ନାଥଙ୍କୁ ଆଖି ବୁଜିକିରି ଯଦି ଜଗନ୍ନାଥଙ୍କର ନୀଳଚକ୍ରକୁ, ଧ୍ୱଜାକୁ ଯଦି ସେଇଠୁ ସ୍ମରଣ ଯାଏ ଏବଂ ସେଇଠୁ ଯଦି ଜଗନ୍ନାଥଙ୍କୁ ପରିକ୍ରମା କରାଯାଏ, ଯେରକମ ଜଗନ୍ନାଥ ପରିକ୍ରମା କରିବାକୁ ଗଲେ କ'ଣ କରାଯାଏ ନା ସିଂହଦ୍ୱାର ପଶିବାକୁ ପଡ଼େ, ବାଇସି ପାହାଚ ଅତିକ୍ରମ କରିବାକୁ ପଡ଼େ, ବିମାନ ବେଡ଼ି ଜଗନ୍ନାଥ ପାଖରୁ ସମସ୍ତ ଜଗନ୍ନାଥ ଅନୁଭୂତି ଚାରି ମାନେ ପୁରା ମନ୍ଦିର ପରିକ୍ରମା କରିବାକୁ ପଡ଼େ। ଯଦି ମଣିଷ ଯଦି ନ ଆସିକି ବି ଯଦି ଆଖି ବୁଜିକି ଯଦି ଭିତରେ ଯଦି ପରିକ୍ରମା କରିପାରିଲା ଏବଂ ଜଗନ୍ନାଥଙ୍କୁ ଦେଖିପାରିଲା, ଜଗନ୍ନାଥଙ୍କ ଉପରେ ହାତ ଟେକିକି ଯଦି ଜଗନ୍ନାଥଙ୍କୁ ସମର୍ପି ପାରିଲା, ତାହେଲେ ତାହାର ଯାହା ମନବାଞ୍ଛା ସବୁକିଛି ପୂର୍ଣ୍ଣ ହେଇଥାଏ।
ମାନସ ପୂଜାରେ ଜଗନ୍ନାଥ ଆସନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଗରୁ ଆସିଥିଲେ ଏ ମୁହୂର୍ତ୍ତରେ?
ଏଇ ମୁହୂର୍ତ୍ତରେ ବହୁତ ଥର ମୁଁ ଆସିଛି। ଏଇ ମୁହୂର୍ତ୍ତରେ ମୋତେ ସବୁଠାରୁ ଭଲ ଲାଗେ।
ଏ ମୁହୂର୍ତ୍ତଟା ସବୁଠାରୁ ଭଲ ଲାଗେ। ଅଧିକା କିଛି ଜଗନ୍ନାଥଙ୍କୁ ଅନୁଭବ କରନ୍ତି ନା ଅଧିକା କିଛି ଶକ୍ତି ମହାପ୍ରଭୁଙ୍କ ଠାରୁ ପାଆନ୍ତି?
ଏଇ ମୁହୂର୍ତ୍ତରେ ଆସିଲେ ମୁଁ ଭାବେ ଦିନଟା ଯେରକମ ଆରମ୍ଭ ହୁଏ, ଦୁନିଆଟା ଆରମ୍ଭ ହେବ। ଯେରକମ ପ୍ରଭୁ ଉଠିଲେ ଯେରକମ ଦୁନିଆଟା ଆରମ୍ଭ ହେଉଛି, ମୁଁ ଭାବୁଛି ଏଇ ମୁହୂର୍ତ୍ତରେ ଦର୍ଶନ କଲେ ଦୁନିଆଟା ମୋର ଏଇଠୁ ବୋଧେ ଆରମ୍ଭ ହେବ। ସେଇଥିପାଇଁ ମୁଁ ସକାଳୁ ଦୌଡ଼ି ଆସେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁ ଉଠିଲେ ଦୁନିଆ ଆରମ୍ଭ ହୁଏ, ଏଇ ଆଶା ନେଇ, ଏ ବିଶ୍ୱାସ ନେଇ ପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିବି, ବ୍ରାହ୍ମ ମୁହୂର୍ତ୍ତରେ ମୋ ଦୁନିଆ ଆରମ୍ଭ କରିବି। ପ୍ରଭୁଙ୍କର ତ ଏ ସମସ୍ତ ଦୁନିଆ, ମୋର ଛୋଟିଆ ଦୁନିଆ ପ୍ରଭୁଙ୍କୁ ନେଇ ବି ଆରମ୍ଭ କରିବି ବ୍ରାହ୍ମ ମୁହୂର୍ତ୍ତରୁ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋର ନାଁ ହେଉଛି ସୁଶାନ୍ତ ପଣ୍ଡା, ଜିଲ୍ଲା କଳାହାଣ୍ଡି, ଆଉ ଗାଁର ନାମ ହେଲା କନକପୁର, ଜୟପାଟଣା ବ୍ଲକ।
କଳାହାଣ୍ଡିରୁ ଆପଣ ଏତେ ଦୂରରୁ, କଳାହାଣ୍ଡିରୁ କାଳିଆ କ୍ଷେତ୍ର ନାଇଁ?
ହଁ, କାଳିଆ।
କଳାର କାଳିଆ, ଏ ସମ୍ପର୍କ କେବେଠୁ?
ଆଜ୍ଞା, ବହୁତ ଦିନରୁ। ମୁଁ ଯେତେବେଳେ ମାନେ ଛୁଆ ହେଇଥିଲି, ମୁଁ ଯେତେବେଳେ ଜାଣିଲି କାଳିଆଙ୍କର ବାବଦରେ, ମୁଁ ସେତେ ଦିନଠୁ ଆସୁଛି।
ଛୁଆ ବେଳୁ ଜଗନ୍ନାଥଙ୍କୁ ଆପଣ ଜାଣି ଯାଇଛନ୍ତି। କେମିତି କ'ଣ ଅନୁଭବ, ଜଗନ୍ନାଥ ଏତେ ଜଲ୍ଦି କେମିତି ଚିହ୍ନା ଦେଇଦେଲେ, ଅନୁଭବ ଦେଇଦେଲେ?
ଆଜ୍ଞା, ଘରେ ବାପା ମା ଘରେ ସମସ୍ତେ ଆସୁଥିଲେ, ଯାହା ସେମାନେ ଘରେ ଯାଇକରି କହନ୍ତି ସବୁ ତାଙ୍କଠୁ ଆମେ ଶିକ୍ଷା ପାଇଛୁ। ସେଇଠୁ ମୋର ଛୁଆଦିନୁ ମୋର ଭଜନ କୀର୍ତ୍ତନ ଏ ବାବଦରେ ମୋର ଟିକେ ବହୁତ ଆଗ୍ରହ। ବାପାଙ୍କ ସାଙ୍ଗରେ ବି ଯାଏ ମନ୍ଦିର ଯାକ। ସେଇଦିନଠୁ ମୋର ମାନେ ପାଠଶାଠ ପଢ଼ୁଥିଲା ଟାଇମ୍ରେ ବି ମୋର ଏ ଭଜନ କୀର୍ତ୍ତନ ବାବଦରେ ବହୁତ ଆଗ୍ରହ।
ନାମ ରସ ଭିତରେ ପିଲାବେଳୁ ଆପଣ ହଜି ଯାଇଛନ୍ତି। ବୟସ ଯେତିକି ହେଲାଣି ସେ ରସକୁ ଆସ୍ୱାଦନ କରି ଭାବୁଛନ୍ତି ନାମ ରସ ଛଡ଼ା ଆଉ ରସ ସଂସାରରେ କିଛି ନାହିଁ।
କିଛି ନାହିଁ ଆଜ୍ଞା, ନାମ ରସ ବିନା ଆଉ କିଛି ନାହିଁ ସଂସାରରେ। ଯାହା କରୁଛନ୍ତି ସେ ପ୍ରଭୁ କରୁଛନ୍ତି, ପ୍ରଭୁଙ୍କର ବହୁତ ମହିମା। ସେହି ଠାକୁର, ସେହି କାଳିଆ ଠାକୁର ଜଣେ।
ବ୍ରାହ୍ମ ମୁହୂର୍ତ୍ତରେ କାଳିଆ ଠାକୁରଙ୍କର କ୍ଷେତ୍ରରେ ପହଞ୍ଚି ଗଲେଣି ସିଂହଦ୍ୱାର, ଏ ଦାଣ୍ଡ କେମିତି ଲାଗେ?
ବହୁତ ଭଲ ଲାଗେ ଆଜ୍ଞା, ଆସିଲେ ଯିବାକୁ ଇଚ୍ଛା ଲାଗେନି। କାଳିଆ କ୍ଷେତ୍ର ହେଉଛି ସେୟା ଶ୍ରୀକ୍ଷେତ୍ର, ଆସିଲେ ଯିବାକୁ ବି ଇଚ୍ଛା ଲାଗେନି। ତାପରେ ଏଇଥର ମୁଁ ଯେଉଁ ଆସିଲି ଆଜ୍ଞା, ମୁଁ ତ ଆସିବା କଥା ବି ନୁହଁ। ମୁଁ 4 ଜଣ ଆମେ ସାଙ୍ଗରେ ଆସିଛୁ, 3 ଜଣଙ୍କର ଆପଣଙ୍କର ଟିକେଟ୍ ଫାଇନାଲ୍ ହେଇଗଲା, କିନ୍ତୁ ମୋର ଟିକେଟ୍ଟା ଫାଇନାଲ୍ ବି ହେଇନଥିଲା। ଯାହା ହଉ ଭଗବାନ କାଳିଆଙ୍କର ଦୃଷ୍ଟିରୁ ସେ ତାଙ୍କର ମହିମାରୁ ଏକା ମୋର ଟିକେଟ୍ ବି ସାଙ୍ଗେ ସାଙ୍ଗେ ଫାଇନାଲ୍ ହେଲା, କନଫର୍ମ ହେଲା, ମୁଁ ଆସିଲି।
କାଳିଆ ଯାହାକୁ ଚାହାନ୍ତି ତାର ଆଉ କନଫର୍ମ ଅଲରେଡି ହେଇଥିବ।
ହଁ ସାର୍, ସେ
ପ୍ରଭୁଙ୍କୁ ଟିକେ ହୃଦୟ ଭିତରେ ରଖିଛନ୍ତି।
ହଁ, ସବୁବେଳେ ସଦାବେଳେ ମୋର ହୃଦୟରେ ସାର୍।
ଆଗରୁ କ'ଣ ଏଇ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଥମ ଦର୍ଶନ, ପ୍ରଥମ ମଙ୍ଗଳ ଆଳତୀ କରିଥିଲେ?
ହଁ, ମୁଁ ବହୁତ ଥର କରିଛି ସାର୍। ମାନେ ଆଗରୁ ବି ଆସିଛି ଏମିତି 3ଟା 4ଟା ରାତିରୁ ଗାଧେଇ ପାଧେଇ କରି ମନ୍ଦିର ବେଢ଼ାରେ ଯାଇକରି ବସିକରି ଭଜନ କୀର୍ତ୍ତନ କରିଛି, ଚାରିଆଡ଼େ ବୁଲି ବୁଲି ଆଉ ଠାକୁରଙ୍କର ଦର୍ଶନ କରିକି ଯାଇଛି।
ଭଜନ କୀର୍ତ୍ତନ ପ୍ରଭୁଙ୍କର ନାମ ଏଇ ମୁହୂର୍ତ୍ତରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ ନେବା ଦ୍ୱାରା ଆପଣ କ'ଣ ବିଶେଷ ଅନୁଭବ କରନ୍ତି?
ବହୁତ କିଛି ଅନୁଭବ କରେ ସାର୍। ଦିନ ଯାକ ଆପଣଙ୍କର ପୁରା ଯେମିତି ରାତି ପାଇଁ ଦିନ ହେଉଛି, ସେଇ ଦିନଟା ପୁରା ସୁରୁଖୁରୁରେ ଆରାମରେ ଭଗବାନଙ୍କର ଆଶୀର୍ବାଦରୁ ସେ ପୁରା ସମ୍ପୂର୍ଣ୍ଣ ହୁଏ, ଜଣା ପଡ଼େନି କିଛି। ଏଇ ଅନୁଭୂତି ସବୁ ହେଉଛି।
ପ୍ରଭୁଙ୍କ ପାଖକୁ ଆସିଲେ ସମୟ ଜଣା ପଡ଼େନି?
ସମୟ ଜଣା ପଡ଼େନି ସାର୍।
ଯାହା ହଉ, ଧନ୍ୟବାଦ ଦେବି, ବ୍ରହ୍ମ ମୁହୂର୍ତ୍ତରେ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ସମୟ କେତେବେଳେ ଯିବ, ଅତିବାହିତ ହେବ, ଜଣା ପଡ଼ିବନି। ଆହୁରି ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଅର୍ଜୁନ ଚରଣ ମିଶ୍ର। ମୋ ଘର ହେଉଛି କେଉଁଝର ରାଜନଗର।
କେଉଁଝରରୁ ଆସି ପୁରୀରେ ପହଞ୍ଚିଗଲେ। ସେପଟେ ଥଣ୍ଡା ପଡ଼ିଲାଣି?
ନା, ଥଣ୍ଡା ପଡ଼ିନି, ଗରମ ଅଛି, ବହୁତ ଗରମ ଅଛି।
ପୁରୀକି ଆସିଲେ ଆଜି ବ୍ରାହ୍ମ ମୁହୂର୍ତ୍ତରେ, ପୁଣି ଏ ମୁହୂର୍ତ୍ତ ହେଉଛି ପ୍ରକୃତ ମୁହୂର୍ତ୍ତ, ପ୍ରଭୁଙ୍କର ଦର୍ଶନ ମୁହୂର୍ତ୍ତ, ପ୍ରଭୁଙ୍କର ନାମକୀର୍ତ୍ତନ ମୁହୂର୍ତ୍ତ। ସିଂହଦ୍ୱାର ସମ୍ମୁଖରେ ଭଜନ କୀର୍ତ୍ତନ ଚାଲିଛି, ଶୀତଳ ଅନୁଭବ କରୁଛନ୍ତି। କେମିତି ଅନୁଭବ କରୁଛନ୍ତି ପରିବେଶ, କେମିତି ଅନୁଭବ କରୁଛନ୍ତି ଆପଣଙ୍କର ଭାବନା ଭିତରେ ଥିବା ଭକ୍ତି?
ଏ ଅନୁଭବଟା ତ କେବଳ ଯିଏ ଅନୁଭବୀ ସିଏ ହିଁ ଜାଣିବ, ଆଉ ଯିଏ ସିଏ ଶ୍ରୀକ୍ଷେତ୍ରକୁ ଆସିବ ସିଏ ହିଁ ଜାଣିପାରିବ। ପ୍ରଭୁଙ୍କର ମହିମା ଅନେକ, ମୁଁ ତ ଛାର ମଣିଷ, ତାଙ୍କ ବାବଦରେ ବା କ'ଣ କହିବି। ଏଇ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ବିକଳ ହେଇ ମୁଁ କେଉଁଝରରୁ ପଳେଇଲି କେଉଁଠିକି ନା ଝାରସୁଗୁଡ଼ା। ଆଉ ଗଲା ବର୍ଷ କାର୍ତ୍ତିକ ମାସରେ ସେଇଭଳିଆ ଝାରସୁଗୁଡ଼ା ଯାଇଥିଲି। ଝାରସୁଗୁଡ଼ାରେ ମୁଁ ସାଙ୍ଗ କରିଦେଲି ଜଣେ କଳାହାଣ୍ଡି, ଜଣେ ଝାଡ଼ଖଣ୍ଡ, ଜଣେ ଅନୁଗୁଳ। ଏଇ ଚାରି ବ୍ୟକ୍ତିଙ୍କୁ ଧରିକି ସାଙ୍ଗରେ ମୁଁ କାର୍ତ୍ତିକ ମାସରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ବହୁତ କଷ୍ଟ, ବହୁତ ବାଧାବିଘ୍ନ ଦେଇ ହେଲେ ବି ଠାକୁରଙ୍କର ମୋ ପ୍ରତି ଏତେ ଦୟା, ଏତେ ଦୟା, ଏତେ କରୁଣା, ମୁଁ ତାକୁ ଭାଷାରେ ବର୍ଣ୍ଣନା କରିପାରୁନି। ବର୍ତ୍ତମାନ ବି ଏ ଆସିବାଟା, ମୁଁ ଜଣେ ହାର୍ଟ ପେସେଣ୍ଟ ପ୍ଲସ୍ ଡାଇବେଟିସ୍। କାଲି ମୁଁ ଆସିଥିଲି ସେଇମାନଙ୍କୁ ଧରିକି। ମୁଁ ଝାରସୁଗୁଡ଼ାରେ ଯେତେବେଳେ ପହଞ୍ଚିଲି ଫାଷ୍ଟ, ସେତେବେଳେ ମୁଁ ସେମାନଙ୍କୁ କହିଲି ଟିକେ ପୁରୀ ଯାଆନ୍ତେନି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ପୁଅ ମୋର ଗୋଟେ, ସେ ମୋତେ ଜମା ଛାଡ଼ିବା ପାଇଁ ରାଜି ନାହିଁ। ତମେ ଏକା ଯାଇପାରିବନି, ଯେହେତୁ ତୁମର ଷ୍ଟେଣ୍ଟ 4ଟା ଲାଗିଛି, ତେଣୁ ତୁମେ ଯାଇକି ଏକା ଫେରିପାରିବ ନାହିଁ। ମୁଁ ଏମାନଙ୍କୁ ସାଙ୍ଗ କରିକି ସାଙ୍ଗରେ ଧରିକି ଆସିଛି, ତାଙ୍କରି ଭରସାରେ ଆସିଛି। କାଲି ସନ୍ଧ୍ୟାବେଳେ ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଟିକେ ଦର୍ଶନ କରି। କାଲି ବହୁତ ଭଲସେ ଠାକୁରଙ୍କର ଦର୍ଶନ ହେଇଛି, ଦୁଇଥର ଦର୍ଶନ କରିଛି, କୀର୍ତ୍ତନ ବି କରିଛି, ନାଚିଛି ବି କୀର୍ତ୍ତନିଆ ବାଲାଙ୍କ ସାଙ୍ଗରେ। କିନ୍ତୁ ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରିବା ପାଇଁ ଠାକୁରଙ୍କର ମୁଁ ବହୁତ ଚେଷ୍ଟା କରିଛି। ସେମାନଙ୍କର କିନ୍ତୁ ଟିକେ ଇଚ୍ଛା ଥିଲା ଲୋକନାଥ ମନ୍ଦିର ଯିବା ପାଇଁ। ମୁଁ ତାଙ୍କୁ ଧରିକି କହିଲି, ତମର ଇଚ୍ଛା ବି ପୂର୍ଣ୍ଣ ହଉ, ଲୋକନାଥ ମନ୍ଦିର ଯିବା ଚାଲ। ଚାଲି ଚାଲି ଆସିଛୁ, ଓଟ ପର୍ଯ୍ୟନ୍ତ ଗଲାବେଳକୁ ଆଉ ମୋର ଶକ୍ତି ପାଇଲା ନାହିଁ ମୁଁ ଓଟରେ ବସିବା ପାଇଁ। ମୋର ଜଣେ ବନ୍ଧୁ, ସେ ମୋ ହାତଗୁଡ଼ା ଧରି ପକାଇଲେ। ତାପରେ ଦେଖିଲେ ଯେ ମୋ ଦେହ ପୁରା ଏକଦମ ଥଣ୍ଡା। ମୋତେ ଏତେ ବିକଳ ଲାଗିଲା। ମୁଁ ଭାବିଥିଲି ଠାକୁରଙ୍କ କ୍ଷେତ୍ରରେ ରହିବି 3-4 ଦିନ, ଅବଢ଼ା ଖାଇବି, ଠାକୁରଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବି, ଭଲସେ ମନ ପୁରେଇ ଠାକୁରଙ୍କୁ ଦେଖିବି, ଜଣାଣ ବୋଲିବି। ଆଉ ବହୁତ ଆଶା ନେଇକି ମୁଁ ଆସିଥିଲି, କିନ୍ତୁ ମୋର ଆଶା ଆଶାରେ ରହିଗଲା। ମୁଁ ବହୁତ ବିକଳ ହେଇ କାଲି ଠାକୁରଙ୍କୁ ଡାକିଲି ମନେ ମନେ। ମୁଁ ଭାବିଲି ଏମାନଙ୍କୁ ଆଉ କାହିଁ ମୋ ପାଖରେ ଅଟକେଇବି, ତାଙ୍କୁ ମୁଁ ବିଦା କରିଦେଲି। ମୁଁ କହିଲି, ଯାଅ ଭାଇ, ତମେ ହେଲେ ଯାଅ ଠାକୁର ଦର୍ଶନ କରିବ, ମୁଁ ବସାରେ ରହିଯାଉଛି। ମୁଁ ସେ ବସାରେ ରହିଲି। ଝାଡ଼ଖଣ୍ଡର ଯିଏ ଆସିଥିଲେ ମୋ ସାଙ୍ଗରେ ବାବୁ ଭଦ୍ରଲୋକ, ସେ କହିଲେ, ନା ନା, ତୁମକୁ ଏକା ଛାଡ଼ିକି ମୁଁ ଯିବିନି, ତମେ ବି ଅଛ, ମୁଁ ବି ଏଇଠି ଅଛି। ପୁଅ ପାଖକୁ ଫୋନ୍ କଲି ମୁଁ, ବାବା ଟିକେଟ୍ କର, ଟ୍ରେନରେ ମୁଁ ପଳେଇବି। ତ କାଲି ରାତିଟି ବହୁତ କଷ୍ଟରେ ରହିବି ବୋଲି ଭାବିଥିଲି, କିନ୍ତୁ ଯାହା ହଉ ମନଟା ଠାକୁର ଏତେ ଭଲ, ମୋତେ କେମିତି ସାଙ୍ଗେ ସାଙ୍ଗେ ଏତେ ସାହସ ଦେଲେ। ମୁଁ ପ୍ରାୟ ଜଣାଣ ବହୁତ ଉଚ୍ଚ ସ୍ୱରରେ 3-4ଟା କେତେ ଜଣାଣ ବୋଲିଲି। ମୋତେ ବହୁତ ଖୁସି ଲାଗିଲା, ମୋ ଆତ୍ମା ବହୁତ ତୃପ୍ତି ହେଇଗଲା। ରାତିରେ ଠାକୁରଙ୍କ ଦୟାରୁ ଟିକେ ନିଦ ବି ହେଲା, ମୁଁ ଆରାମସେ ଶୋଇଲି। ଆଉ ତାଙ୍କ କଥା ଆମେ କ'ଣ କହିବୁ, ସିଏ ଆମର ପ୍ରଭୁ, ସିଏ ଆମର ସବୁ କିଛି। ତାଙ୍କୁ ପ୍ରତ୍ୟେକ ବଞ୍ଚିଥିବା ପର୍ଯ୍ୟନ୍ତ, ଏ ଦୁନିଆରୁ ଯିବା ପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଖୋଜା ହେଉଛି। ପ୍ରତ୍ୟେକ
ଆମେ ତାଙ୍କ ବିଷୟ କ'ଣ କହିବୁ? ଭଗବାନ ହେଉଛନ୍ତି ଆମର ସବୁ, ଆମେ କାହିଁ କ'ଣ କହିବୁ? କେବଳ ଆଶ୍ରିତ ଭାବ। ହାର୍ଟ ପେସେଣ୍ଟ ହେଇ 4ଟା ଷ୍ଟେଣ୍ଟ ଲାଗିଲେ ମଧ୍ୟ ପ୍ରଭୁଙ୍କର ଭଜନ କୀର୍ତ୍ତନର ଯେଉଁ ଉନ୍ମାଦନା ଆପଣଙ୍କ ମନ ଭିତରୁ ଲିଭିନି।
ବର୍ତ୍ତମାନ ଯଦି ମୁଁ ହରିନାମ ନେବି, ଆସିଛି ଜଣାଣ ଭଜନ କୀର୍ତ୍ତନ ବହି ଧରିକି ଆସିଛୁ, ବର୍ତ୍ତମାନ ଏଠି ନେବି ଭଜନ କରିବି, ବର୍ତ୍ତମାନ ହରିନାମ ନେବି ଠାକୁରଙ୍କ ପାଖରେ, କେତେ ଥର ନେବି, କେତେ ସମୟ ନେବି, ସେ କଥା ମୁଁ ଆଉ କହିପାରୁନି, ବହୁତ ସମୟ।
କେତେ ଥର ହରିନାମ ନେବି ସେ ହିସାବ ମୋ ପାଖରେ ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ, ଆରୋଗ୍ୟ କାମନା ପ୍ରଭୁଙ୍କୁ କରନ୍ତୁ, ପ୍ରଭୁ ମଧ୍ୟ ଆରୋଗ୍ୟ ନିଶ୍ଚିତ।
କରିବେ। ସେଇ ସେଇ ସବୁ ସେଇ ଏତିକି କରିଛନ୍ତି।
ଧନ୍ୟବାଦ।
ତାଙ୍କରି ପାଇଁ।
ଧନ୍ୟବାଦ।
ନହେଲେ ମୁଁ କଣ ଆଜ୍ଞା, ମୋର ମୋ ପାଖରେ କିଛି ନାହିଁ।
ନିଶ୍ଚିତ ଭାବରେ। ଅନେକ ଭକ୍ତ ଅଛନ୍ତି ଆହୁରି, କ'ଣ କହିବେ? ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ ବିଜୟ କୁମାର, ମୋ ଘର ଯାଜପୁର।
ଯାଜପୁର କୋଉଠି?
ମଙ୍ଗଳପୁର।
ମଙ୍ଗଳପୁର, ଆମର ମଙ୍ଗଳପୁରର ଏଠି ଅଛନ୍ତି ସବୁ। ଯାହା ହଉ, ମଙ୍ଗଳପୁରରୁ ଆସିଛନ୍ତି, ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରିବେ। ହାତରେ ପୁଣି କାଳିଆଙ୍କ ପାଇଁ ନଡ଼ିଆ।
ଆଜ୍ଞା।
ଏଇ ଯୋଉ ମୁହୂର୍ତ୍ତରେ ଆସିଥିଲେ?
ଆଜ୍ଞା, ମୁଁ ତ ପ୍ରତି ମାସ ଥରେ ଆସେ ଜୟ ଜଗନ୍ନାଥ। ତାଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଆତ୍ମୀୟ ଭଲ ପାଏ। ପ୍ରତି ମାସକରେ ମୁଁ ଆସି ପହଞ୍ଚେ ପ୍ରଭୁଙ୍କ ପାଖରେ। ଏ ମାସେ ପଇସା ଅଭାବରୁ 2 ମାସ ଆସିପାରିନଥିଲି, ସେଥିପାଇଁ କାଳିଆକୁ ଡାକିକି ବହୁତ କଷ୍ଟରେ ଆସିଛି। ଯାହା ହଉ, ପ୍ରଭୁ ମୋତେ ଡୋରି ଲଗେଇ ଦେଇଛନ୍ତି, ମୁଁ ବହୁତ ସେଥିପାଇଁ ଖୁସି। ପ୍ରଭୁଙ୍କ ପାଖରେ ଏତିକି ମୁଁ କାମନା କରିବି, ମୋ ଶେଷ ନିଶ୍ୱାସ ଥିଲା ଆଜ୍ଞା ମୋର ଏମିତି ଡୋରି ଲଗାଉଥାନ୍ତୁ।
ପ୍ରଭୁଙ୍କୁ ମୁଁ ଭଲ ପାଏ, ଆଖିରେ ଲୁହ, କୋହଭରା କଣ୍ଠ। ଯିଏ ଯାହାକୁ ଭଲ ପାଏ ଏଇଭଳି ହେଇଯାଏ। ପ୍ରଭୁଙ୍କୁ ଭଲ ପାଇଲେ କାହିଁ? ପ୍ରଭୁ ଏତେ ଭଲ ପାଇଲେ ଆପଣଙ୍କୁ?
ପ୍ରଭୁଙ୍କୁ ମୁଁ 18 ବର୍ଷ 20 ବର୍ଷ ଆଗେ ପ୍ରଭୁଙ୍କୁ ଦେଖିନଥିଲି। ଆର୍ଥିକ ଅବସ୍ଥା କି କୌଣସି ଅସୁବିଧା ଦେଖିପାରିନଥିଲି। ଯେତେବେଳେ ମୁଁ ଦେଖିଲି ପ୍ରଭୁଙ୍କୁ, ବହୁତ ମୋତେ ପୁରା ମନକୁ ଆତ୍ମାକୁ ଛୁଇଁଛି ଯାଇକି ମୋ ଶେଷ ନିଶ୍ୱାସ ଥିଲା କି ମୁଁ ପ୍ରଭୁଙ୍କ ପାଖକୁ ଆସୁଥିବି ବୋଲି ଆଶା ରଖିଛି।
ପ୍ରଭୁ ଏଭଳି ଭାବରେ ଆପଣାର ଆପଣଙ୍କୁ କରିଦେଇଛନ୍ତି, ଶେଷ ନିଶ୍ୱାସ ଥିଲା ଯାଏଁ ଆପଣ ଜଗନ୍ନାଥଙ୍କୁ ଆପଣାର କରିବେ।
ଆଜ୍ଞା।
କାହିଁ କିଛି ସେମିତି ପ୍ରଭୁଙ୍କୁ ନିକଟରେ ପାଇଛନ୍ତି?
ନାଇଁ, ପ୍ରଭୁଙ୍କ ନିକଟ ନ ପାଇଲେ ପ୍ରଭୁଙ୍କଠୁ ମୁଁ ବହୁତ କିଛି ପାଇଛି, ବହୁତ ମୋତେ ସପୋର୍ଟ କରୁଛନ୍ତି ସେ। ପ୍ରଭୁଙ୍କଠୁ ମୁଁ ବହୁତ କିଛି ସପୋର୍ଟ ପାଉଛି। ଆଖି ନ ଦେଖିଲେ ବି ମୁଁ ଏମିତି ଅନୁତାପ କରୁଛି।
ପ୍ରଭୁଙ୍କୁ ଆପଣ ଅନୁଭବ କରୁଛନ୍ତି, ଯାହା ହଉ ସେତିକି। ଏ ବ୍ରାହ୍ମ ମୁହୂର୍ତ୍ତ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ପ୍ରଭୁଙ୍କ ଲୀଳା କି କୃପା ଲୀଳା, କ'ଣ ବା କହିବି, ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କ ଲୀଳା କ'ଣ କେମିତି।
ସିଂହଦ୍ୱାରର ପରିବେଶ
ବହୁତ ସୁନ୍ଦର, ବହୁତ ବଢ଼ିଆ ଅଛି।
ଏଇ ମୁହୂର୍ତ୍ତଟା ହିଁ ନାମକୀର୍ତ୍ତନ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଚିନ୍ତନ, ସ୍ୱରୂପକୁ ମନେ ପକେଇବା, ଏସବୁ କଲେ ଆପଣ ତ କରୁଛନ୍ତି, ନିଶ୍ଚିତ ଭାବରେ ଭାବ ଅଲଗା ରହୁଛି।
ଆଜ୍ଞା, ନିଶ୍ଚିତ ବହୁତ ଭଲ। ଏଠି ଆସିଲା ପରେ ସବୁ କିଛି ଭୁଲି ଯାଉଛି, କିଛି ନାହିଁ ମୋ ମନ ଭିତରେ କିଛି ବି ନାହିଁ ଏବେ। ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚି।